ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ, ଶୁଭ ଅପରାହ୍ଣ, ଶୁଭ ସନ୍ଧ୍ୟା। ଆଜି ମୁଁ ହ୍ୱାଇ ନେଟୱାର୍କ ମାର୍କେଟିଂ, ନେଟୱାର୍କ ମାର୍କେଟିଂ କାହିଁକି କରିବା, ସେ ସମ୍ବନ୍ଧରେ କିଛି ତଥ୍ୟ ଦେବାକୁ ଚାହୁଁଛି। ନେଟୱାର୍କ ମାର୍କେଟିଂ ଆମେ ଏଇଥିପାଇଁ କରିବା, କାରଣ ଏ ବିନା ପୁଞ୍ଜି ଲଗାଣ ବା ସ୍ୱଳ୍ପ ପୁଞ୍ଜି ଲଗାଣର ବ୍ୟବସାୟ ଅଛି। କେତେକ କମ୍ପାନୀରେ ମୋଟେ ପୁଞ୍ଜି ଲଗାଇବା ଦରକାର ହୁଏନି, ଆଉ କେତେକ କମ୍ପାନୀରେ ସ୍ୱଳ୍ପ ପୁଞ୍ଜି ବିନିଯୋଗ କରି ଆପଣ ଏହି ବ୍ୟବସାୟର ଫାଇଦା ଉଠାଇ ପାରିବେ। ଏହି ବ୍ୟବସାୟରେ ସାଧାରଣତଃ ବିପଦ ନଥାଏ। ଏହା ବିପଦ ବିହୀନ ବ୍ୟବସାୟ। ଆପଣ କୌଣସି ସ୍ଥାନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଦୋକାନ କରିଛନ୍ତି, ଯଦି ସେଇଠି ନିଆଁ ଲାଗିଯାଏ, ଚୋରି ହେଇଯାଏ ବା ବିଭିନ୍ନ ପ୍ରକାର ବିପଦର ସମ୍ଭାବନା ସେଇଠି ରହିଛି। କିନ୍ତୁ ଏହି ନେଟୱାର୍କ ବିଜନେସରେ ସେ ଭୟ ନାହିଁ। ଆପଣ ଯେକୌଣସି ଏକ ବ୍ୟବସାୟ କରିବେ, ସେଥିପାଇଁ ସରକାରଙ୍କ ସ୍ତରରେ ଏକ ଲାଇସେନ୍ସର ବ୍ୟବସ୍ଥା ରହିଥାଏ। ଲାଇସେନ୍ସ ପ୍ରାପ୍ତ କରିବା ପରେ ବ୍ୟବସାୟ କରିବାର ପ୍ରାବଧାନ ଥାଏ। କିନ୍ତୁ ନେଟୱାର୍କ ପାଇଁ ସେମିତି କିଛି ଲାଇସେନ୍ସ ଦରକାର ହୁଏ ନାହିଁ। ସାଧାରଣତଃ ଅର୍ଥ ଉପାର୍ଜନ ପାଇଁ ଛୋଟ ପିଅନ ଚାକିରିଟିଏ କରିବାକୁ ହେଲେ ମଧ୍ୟ ଆମକୁ ଏକ ନିର୍ଦ୍ଦିଷ୍ଟ ଶିକ୍ଷାଗତ ପ୍ରମାଣପତ୍ରର ଆବଶ୍ୟକତା ହେଇଥାଏ। କିନ୍ତୁ ଏହି ନେଟୱାର୍କ ବ୍ୟବସାୟରେ ନିର୍ଦ୍ଦିଷ୍ଟ ଶିକ୍ଷା ପ୍ରମାଣପତ୍ରର ଆବଶ୍ୟକତା ନଥାଏ। ଏହା ଶିକ୍ଷା ପ୍ରମାଣପତ୍ର ବିହୀନ ବ୍ୟବସାୟ ଅଟେ। କୌଣସି କାର୍ଯ୍ୟାଳୟରେ ଆପଣ କାମ କରିବେ, ସେଠି ନିଶ୍ଚିତ ଭାବରେ ଆପଣଙ୍କର ଜଣେ ବସ୍ ରହିବେ ଏବଂ ବସ୍ ବା ହାକିମଙ୍କ ନିର୍ଦ୍ଦେଶ ମୁତାବକ ଆପଣଙ୍କୁ କାମ କରିବାକୁ ପଡ଼ିବ, ଯାହାକି ସ୍ୱାଧୀନଚେତା ବ୍ୟକ୍ତିମାନଙ୍କୁ କଷ୍ଟ ଦେଇଥାଏ। କିନ୍ତୁ ଏହି ନେଟୱାର୍କ ବ୍ୟବସାୟରେ ଆପଣଙ୍କ ଉପରିସ୍ଥ ହାକିମ କେହି ନଥାନ୍ତି। ଉପରିସ୍ଥ ହାକିମ ବିହୀନ ବ୍ୟବସାୟ ଅଟେ। ଯେକୌଣସି କାର୍ଯ୍ୟାଳୟରେ ଆପଣ କାମ କରିବେ, ତା ପାଇଁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ଥାଏ ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ସେଇଠି ଅନେକ କାମ କରନ୍ତି। ତାଙ୍କ ସାଙ୍ଗରେ ରହି ସେଇ କାର୍ଯ୍ୟାଳୟ ପରିସର ମଧ୍ୟରେ କାମ କରିବାକୁ ପଡ଼ିଥାଏ। କିନ୍ତୁ ନେଟୱାର୍କ ବିଜନେସରେ ଏକ ନିର୍ଦ୍ଧାରିତ କାର୍ଯ୍ୟାଳୟ କିମ୍ବା ନିର୍ଦ୍ଦିଷ୍ଟ କାର୍ଯ୍ୟକର୍ତ୍ତା ନଥାନ୍ତି। ଏହା ନିର୍ଦ୍ଧାରିତ କାର୍ଯ୍ୟାଳୟ, କାର୍ଯ୍ୟକର୍ତ୍ତା ବିହୀନ ବ୍ୟବସାୟ ଅଟେ। ଆମେ ଦୋକାନଟିଏ ଯଦି କରିବା, ସେଇ ଦୋକାନକୁ ଯଦି ନ ଖୋଲିବା, ତାହେଲେ ଆମର ଆୟ ଆସିନଥାଏ। ଯିଏ ଚାକିରି କରିଛି, ଚାକିରି କ୍ଷେତ୍ରରେ ଯୋଗ ନଦେଲେ ତାର ଆୟ ଆସିନଥାଏ। କିନ୍ତୁ ନେଟୱାର୍କ ବ୍ୟବସାୟ ଆପଣ ଏକ ନିର୍ଦ୍ଦିଷ୍ଟ ଲେଭେଲକୁ ପହଞ୍ଚିବା ପରେ ଯଦି କିଛି ଦିନ ପାଇଁ ଆପଣ କାମ ନ କରନ୍ତି, ତାପରେ ମଧ୍ୟ ଆପଣଙ୍କର ଇନକମ୍ ବା ଆୟ ଆସିଥାଏ। କାରଣ ଏହା ଅପ୍ରତିରୋଧୀ ଆୟ ବା ପେସିଭ୍ ଇନକମ୍ ଅଟେ। ଆପଣ କାମ କରନ୍ତୁ ବା ନ କରନ୍ତୁ, ଆପଣଙ୍କ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନେ କାମ କଲେ ମଧ୍ୟ ଆପଣଙ୍କ ପାଖକୁ ଆୟ ଆସିପାରିବ। ଏଥିରେ ଆୟର ଜବରଦସ୍ତ ମୌକା ରହିଛି। ଏହି ବ୍ୟବସାୟ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିଥାଏ, ପରିବାରର ଆର୍ଥିକ ସୁରକ୍ଷା ବୃଦ୍ଧି ପାଇଁ ଏହା ଏକ ସହାୟକ ବ୍ୟବସାୟ ଅଟେ। ସମୟର ଗୁଣାତ୍ମକ ବୃଦ୍ଧି ହେଇଥାଏ। ଆପଣଙ୍କ ପାଇଁ ଆପଣଙ୍କ ସହଯୋଗୀ ଆସୋସିଏଟ୍ ମାନେ କାମ କରିଥାନ୍ତି। ସମୟ ଏଠାରେ ମଲ୍ଟିପ୍ଲାଏ ହେଇଥାଏ ଏବଂ ସମୟର ଗୁଣାତ୍ମକ ବୃଦ୍ଧି ଏହି ବ୍ୟବସାୟ ଦ୍ୱାରା ହେଇପାରିଥାଏ। ଏହି ବ୍ୟବସାୟକୁ ଜଣେ ପୂର୍ଣ୍ଣକାଳୀନ ବା ଅବସରକାଳୀନ ଭାବରେ କରିପାରେ। ଯଦି ଜଣେ ଏହାକୁ କ୍ୟାରିୟର ଭାବରେ ନେବ, ତାହେଲେ କରିପାରିବ। ଜଣେ ଯଦି କିଛି ସମୟ ମାତ୍ର ଦେଇ, 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ଏମିତି ନିର୍ଦ୍ଦିଷ୍ଟ କିଛି ସମୟ ଦେଇ ପାର୍ଟ ଟାଇମ୍ ଭାବରେ ବା ଅବସରକାଳୀନ ବ୍ୟବସାୟ ଭାବରେ ମଧ୍ୟ ଏହାକୁ କରିପାରିବ। ଏହି ବ୍ୟବସାୟରେ ନିଃଶୁଳ୍କ ବ୍ୟବସାୟିକ ଶିକ୍ଷା ପ୍ରଦାନ କରାଯାଇଥାଏ। ଉତ୍ତମ ମିତ୍ର, ଉତ୍ତମ ବ୍ୟକ୍ତିଙ୍କ ସାନ୍ନିଧ୍ୟରେ ଆସିବାର ସୁଯୋଗ ମିଳିଥାଏ ଏବଂ ଅନ୍ତର୍ନିହିତ ଉଚ୍ଚ କ୍ଷମତା ଉପଯୋଗର ସୁଯୋଗ ପ୍ରାପ୍ତି ହେଇଥାଏ। ନିଜ ଭିତରେ ଯେଉଁ ଉଚ୍ଚ କ୍ଷମତା ଉପଯୋଗ କରିବାର ସାମର୍ଥ୍ୟ ଥାଏ, ଏଠାରେ ତାହା ବିନିଯୋଗ କରିବାର କ୍ଷେତ୍ର ମିଳିପାରିଥାଏ। ଦେଶ ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ଏହି ବ୍ୟବସାୟ ଦେଇପାରିଥାଏ ଏବଂ ଲକ୍ଷ୍ୟ ପ୍ରାପ୍ତିର ସୁଯୋଗ ମଧ୍ୟ ଏହି ବ୍ୟବସାୟ ଦେଇପାରିଥାଏ। ଯେଉଁମାନେ ଲକ୍ଷପତି, କୋଟିପତି ହେବାର ସ୍ୱପ୍ନ ଦେଖିଥାନ୍ତି, ସେମାନଙ୍କୁ ଏହି ବ୍ୟବସାୟ ଲକ୍ଷପତି ଓ କୋଟିପତି ହେବାର ସୁଯୋଗ ପ୍ରଦାନ କରିଥାଏ। କେବଳ ନିଜର ଜୀବନ ନୁହଁ, ଅନ୍ୟର ଜୀବନ ବଦଳାଇବା କ୍ଷମତା ମଧ୍ୟ ଏହି ବ୍ୟବସାୟ ଦେଇପାରିଥାଏ। ସର୍ବଦା ସଫଳ ହେବାର ପ୍ରେରଣା ଏହି ବ୍ୟବସାୟରେ ମିଳିଥାଏ। ଅନ୍ୟ ବ୍ୟବସାୟରେ ଆପଣଙ୍କର ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି। ଏହି ବ୍ୟବସାୟରେ ଆପଣ ଯେଉଁମାନଙ୍କ ସହିତ ବ୍ୟବସାୟ କରନ୍ତି, ପ୍ରତ୍ୟେକ ପ୍ରତ୍ୟେକଙ୍କର ଉନ୍ନତିରେ ଭାଗିଦାରୀ ହେଇଥାନ୍ତି। ପ୍ରତ୍ୟେକ ପ୍ରତ୍ୟେକଙ୍କୁ ସାହାଯ୍ୟ କରି ଉନ୍ନତି ପଥରେ ଆଗେଇବା ପାଇଁ ପରସ୍ପରର ସହଯୋଗୀ ହେଇଥାନ୍ତି। ପ୍ରତି ମୁହୂର୍ତ୍ତରେ ଏହି ବ୍ୟବସାୟରେ ସଫଳ ହେବାର ପ୍ରେରଣା ମିଳିଥାଏ ଏବଂ ବ୍ୟବହାରିକ ଜ୍ଞାନ ପ୍ରାପ୍ତି ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ସମୟ ପରେ, 5 ବର୍ଷ, 7 ବର୍ଷ ଏହି ବ୍ୟବସାୟ କରିବା ପରେ ଆପଣଙ୍କ ବ୍ୟବସାୟ ସ୍ୱୟଂ ଗତିଶୀଳ ହୋଇଥାଏ। ତାପରେ ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିନଥାଏ ଏବଂ ବ୍ୟବସାୟ ଆପଣା ଛାଏଁ ଚାଲିଥାଏ ଓ ଆୟର ଉତ୍ସ ବୃଦ୍ଧି ହେଇଥାଏ। ଜୀବନକୁ ଭଲ ଭାବରେ ଜୀଇଁବାର ସାମର୍ଥ୍ୟ ଏହି ବ୍ୟବସାୟ ଦେଇପାରିଥାଏ ଏବଂ 5 ବର୍ଷ ପରେ ଏହି ବ୍ୟବସାୟରୁ ଅବସର ନେବାକୁ ଚାହିଁଲେ ମଧ୍ୟ ଜଣେ ନେଇପାରିବେ ଏବଂ ତାଙ୍କର ଯେଉଁ ଆୟ ଆସୁଥିବ, ସେଇ ଆୟ ତାଙ୍କର ଆସିପାରିବ। ନିଜର ଅବର୍ତ୍ତମାନରେ ପରିବାରର ଆର୍ଥିକ ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ ଏହି ବ୍ୟବସାୟ ପ୍ରତିଶ୍ରୁତିବଦ୍ଧ। ଯେଉଁ ଆସୋସିଏଟ୍ ଏକ ନିର୍ଦ୍ଦିଷ୍ଟ ଲେଭେଲକୁ ଯାଇ ତାର ମୃତ୍ୟୁ ଘଟେ, ତାପରେ ତା ନୋମିନିକୁ ମଧ୍ୟ ଏହି ବ୍ୟବସାୟ ଅର୍ଥ ମିଳିବାର ପ୍ରାବଧାନ ରହିଥାଏ। ଏଣୁ ଏହି ବ୍ୟବସାୟ ସବୁ ଦୃଷ୍ଟିରୁ ଏକ ଉତ୍ତମ ବ୍ୟବସାୟ ଅଟେ। ସଫଳ ଓ ସମ୍ମାନିତ ବ୍ୟକ୍ତି ହେବାର ସୁଯୋଗ ମଧ୍ୟ ଏହି ବ୍ୟବସାୟ ଦେଇଥାଏ। ଯାହା ସ୍ୱପ୍ନ ଥାଏ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏହି ନେଟୱାର୍କ ବିଜନେସ୍ ଏକ ଉତ୍ତମ ମଞ୍ଚ ଅଟେ। ଏଣୁ ଯେଉଁମାନଙ୍କର ଅନ୍ୟକୁ ସାହାଯ୍ୟ କରି ଅନ୍ୟର ଜୀବନକୁ ଗଢ଼ି ତୋଳି ନିଜର ଜୀବନକୁ ସାର୍ଥକ କରିବାର ଇଚ୍ଛା ଅଛି, ସେଇମାନେ, ସେଇ ଯୁବକ ଯୁବତୀମାନେ ଏହି ନେଟୱାର୍କ ବ୍ୟବସାୟକୁ ଆପଣେଇ ନିଜର, ପରିବାରର, ରାଜ୍ୟର, ଦେଶର ଓ ମଣିଷ ଜାତିର ଉନ୍ନତି କରିବା ପାଇଁ ଅନୁରୋଧ କରି ରହୁଛି।